ଓଁ ସାଇନାଥାୟ ନମଃ। ଆପଣମାନଙ୍କୁ 2026କୁ ସ୍ୱାଗତମ। ସାଇ ବିଶ୍ୱାସ ଚ୍ୟାନେଲରେ ଆଜି ନୂଆ ନୂଆ କଥା ଆରମ୍ଭ କରିବା। ନୂଆ ମାସ, ନୂଆ କଥା ଆରମ୍ଭ କରିବା। ଆଜି ସାଇ ପ୍ରେମୀଙ୍କ ପାଇଁ କିଛି ଜାଣିବା କଥା, ପ୍ରଶ୍ନ ଉତ୍ତର କଥା। ମୁଁ 7ଟା ସାଇ ଟିପ୍ସ କହିବି। 7ଟା ସାଇ ଟିପ୍ସ ଆପଣମାନେ ଧ୍ୟାନ ଦେଇ ଶୁଣିବେ। ଆଉ 1 ଠାରୁ 55 ପର୍ଯ୍ୟନ୍ତ ନମ୍ବର କହିବି। ସେ ନମ୍ବରକୁ ତୁମେ ଗୋଟିଏ ଗୋଟିଏ ପାପୁଲିରେ ଧାନ ଧରି ନିଜେ ସ୍ମରଣ କରିବ। ଆଉ ସେଇଥିରୁ 1 ଠାରୁ 155 ପର୍ଯ୍ୟନ୍ତ ଟିପ୍ସରୁ ଗୋଟେ ସଂଖ୍ୟା ବାଛିବ ଏବଂ ଯେଉଁ ବିପଦ ହେଉ କି ପାଠ ପଢ଼ିବା ହେଉ କି ରୋଗାକ୍ରାନ୍ତ ଅବସ୍ଥାରେ ଥାଉ, ସେଇଭଳିଆ ଟିପ୍ସ କହିଲେ ତୁମ ହାତରେ ଗୋଟେ ନମ୍ବରକୁ ଚୁଜ୍ କରି କହିବ। ତାହେଲେ ସାଇବାବା ଏ ନୂଆ ବର୍ଷରେ ଏ ଟିପ୍ସ ବାହାର କରିଛନ୍ତି। ଏ ସୁବର୍ଣ୍ଣ ସୁଯୋଗ ଆଉ ଛାଡ଼ନ୍ତୁ ନାହିଁ। ଟିପ୍ସ ନମ୍ବର 1, ପ୍ରଶ୍ନକର୍ତ୍ତା ନିଜକୁ ବି ପ୍ରଥମେ ଧନ୍ୟ ମଣିବା କଥା ଯେ ବାବାଙ୍କର ପ୍ରତ୍ୟୟ ଇଙ୍ଗିତରେ ସେ ପ୍ରଶ୍ନ କରିବାର ସ୍ୱର୍ଗୀୟ ଅଧିକାର ଅକ୍ତିଆରରେ କରିପାରିଛନ୍ତି। ସେଥିପାଇଁ ବାବାଙ୍କ ପଦାରବିନ୍ଦରେ ଶତ ଶତ କୋଟି ପ୍ରଣାମ ଜଣାଇବେ। ଟିପ୍ସ ନମ୍ବର 2, ପ୍ରଶ୍ନ ପଚାରିବା ପୂର୍ବରୁ କୌଣସି ସନ୍ଦେହ କରିବେ ନାହିଁ। ମନରେ ପୂର୍ଣ୍ଣ ବିଶ୍ୱାସ, ବାବାଙ୍କ ପ୍ରତି ସ୍ନେହ ଆଦର ରଖି ପ୍ରଶ୍ନ କରିବେ। ଟିପ୍ସ ନମ୍ବର 3, ବାବାଙ୍କର ମୁଖ ନିଃସୃତ ଉତ୍ତର ପାଇବା ପାଇଁ କୌଣସି ଏକ ସ୍ଥିରକୃତି ସଂଖ୍ୟା ବାଛି ତାହାର ସବିଶେଷରେ ଉତ୍ତର ଜାଣନ୍ତୁ। ଟିପ୍ସ ନମ୍ବର 4, ପ୍ରତ୍ୟେକ କୌଣସି କାର୍ଯ୍ୟ କରିବା ପୂର୍ବରୁ କିମ୍ବା ଭବିଷ୍ୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବା ସ୍ଥିର କରିବାର ଅବ୍ୟାହିତ ପୂର୍ବରୁ ବାବାଙ୍କୁ ଧ୍ୟାନ କରନ୍ତୁ। ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ସେହିଦିନ କ୍ରମାନ୍ୱୟରେ ଥିବା ସଂଖ୍ୟା ମଧ୍ୟରୁ 1ରୁ 555 ସଂଖ୍ୟା ଭିତରେ ଗୋଟିଏ ସଂଖ୍ୟା ମନରେ ଚିନ୍ତା କରିବେ। ଏହାର ଉତ୍ତର ଖୋଜି ଖୋଜି ସମସ୍ୟାର ସମାଧାନ ପାଆନ୍ତୁ। ଟିପ୍ସ ନମ୍ବର 5, ସଂଖ୍ୟାକୁ ଚିନ୍ତା କରି ସେଥିରେ ଯାହା ବି କିଛି ଉତ୍ତର ଥିବ ତାହାକୁ ଶିରଧାର୍ଯ୍ୟ ମନେକରି କାମରେ ଲଗାଇବାକୁ ଚେଷ୍ଟା କରିବେ। ଏଥିରେ ଆପଣ ନିଶ୍ଚୟ ସଫଳ ମିଳିବେ। ଟିପ୍ସ ନମ୍ବର 6, ଯଦି ଦୈବାତ୍ ଆପଣଙ୍କ ମନରେ କୌଣସି ପ୍ରଶ୍ନ ସଠିକ୍ ଭାବେ ଉଙ୍କି ନ ମାରୁଛି ଅଥବା ଆପଣ ସଂଖ୍ୟା ସ୍ଥିର କରିବାରେ ଅସମର୍ଥ ହେଉଛନ୍ତି, ତେବେ ଶୁଦ୍ଧ ପୂତ ମନରେ ହାତରେ ଦୁଇ ମୁଠା ଧାନ ନେଇ ବାବାଙ୍କ ସମାଧିରେ ରଖନ୍ତୁ, ସାମ୍ନାରେ ବି ରଖନ୍ତୁ। ତନ୍ମଧ୍ୟରେ ଏକ ଭାଗ ଧାନ ନେଇ ଭଲରେ ଗଣନ୍ତୁ। ଯେତିକି ଧାନ ତୁମ ହାତରେ ଥିବ, ସେତିକି କରି ଗୋଟି ଗୋଟି କରି ଗଣି ସଂଖ୍ୟା ମିଳିବ, ତାହାର ଉତ୍ତର ଖୋଜି ପାଆନ୍ତୁ। ଟିପ୍ସ ନମ୍ବର 8, ସର୍ବଶେଷରେ ଉତ୍ତର ପାଇବା କ୍ଷଣି ଏହାର ଯଥାର୍ଥକୁ ହୃଦୟଙ୍ଗମ କରି ଫଳପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ବାବା ଆପଣଙ୍କର ସକଳ ମନୋବାଞ୍ଛା ପୂରଣ କରିବେ। କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଏଥିରେ ଦ୍ୱିମତ ନାହିଁ। ପ୍ରଶ୍ନ ପଚାରିବେ ଶୁଦ୍ଧ ମନ ଦେଇ ବାବାଙ୍କୁ କୀର୍ତ୍ତନ କରି ଉତ୍ତର ପାଳି ଜୀବନକୁ ସର୍ବେ କରିବେ ସେ ସ୍ୱର୍ଗପୁରୀ। ଆପଣଙ୍କର ସୁନିଶ୍ଚିତ କମିଙ୍ଗ ସଂଖ୍ୟା 1 ଠାରୁ 555 ପର୍ଯ୍ୟନ୍ତ ସଂଖ୍ୟାକୁ ମନ ଭିତରେ ସ୍ଥିର କର। ବାବାଙ୍କର ଅମୃତବାଣୀରେ କହିଛନ୍ତି, ଆପଣ ନିଶ୍ଚୟ ଶୁଦ୍ଧ ଫଳ ପ୍ରାପ୍ତ ହେବ। ଇଚ୍ଛିତ କାର୍ଯ୍ୟ ବିନା ବାଧା ବିପଦରେ ପୁରା ହେବ। ଏଥିରେ ସନ୍ଦେହ କରିବାର କୌଣସି ଉପାୟ ନାହିଁ। ଜଣେ ବିଦ୍ୱାନ ବ୍ୟକ୍ତି ସହ ସାକ୍ଷାତ ପାଇଁ ଉପକୃତ ହେବେ। ବହୁ ଦିନର ହଜିଯାଇଥିବା ଜିନିଷ ଆପଣ ପାଇପାରିବେ ଏହି ସଂଖ୍ୟା ଦ୍ୱାରା। ଯାତ୍ରା କରିବାରେ ପଡ଼ିପାରେ, ବନ୍ଧୁଙ୍କ ସହ ସାକ୍ଷାତ ହେବ, ଇଚ୍ଛିତ କାର୍ଯ୍ୟ ପୂରଣ ହେବ। ବିଳମ୍ବରେ ଚାକିରି ପୂର୍ଣ୍ଣ ହେବ। ଧୀର, ଶାନ୍ତ, ନମ୍ର ତଥା ବିବେକ ହୁଅନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କ ମନରେ ଦ୍ୱନ୍ଦ୍ୱ, ଆତଙ୍କ, ଭୟ ତଥା ଦୁଃଖ କର୍ଷଣ ଦୂର ହେବ। ସାଇବାବାଙ୍କୁ ଆରାଧନା କଲେ ସୁଫଳ ପ୍ରାପ୍ତି ହେବ। 1 ଠାରୁ 555 ପର୍ଯ୍ୟନ୍ତ ନମ୍ବରକୁ ସ୍ମରଣ କରନ୍ତୁ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଦେଖିବେ, ମାତ୍ର 7 ଦିନ ମଧ୍ୟରେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ ହେବ। ଆପଣ ଛୋଟ ତଥା ସାମାନ୍ୟ କଥା ଭାବି ଅରାଜି ହୁଅନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚୟ କୌଣସି ଗୋଟିଏରେ ପଥ ପ୍ରଦର୍ଶନ ହୋଇଯିବ। ଆପଣଙ୍କର ଇଚ୍ଛିତ କାମ ପୂର୍ଣ୍ଣ ହେବ ଏ ମନର ଦୁଶ୍ଚିନ୍ତା ହଟିଯିବ। ଆପଣ ମନକୁ ଦୁଶ୍ଚିନ୍ତା ଆସୁଛି କି? ସାଇର 1 ଠାରୁ 555 ପର୍ଯ୍ୟନ୍ତ ସଂଖ୍ୟାକୁ ମନରେ ସ୍ଥିର କରନ୍ତୁ, ଦୁଶ୍ଚିନ୍ତା ଦୂରେଇ ଯିବ। ଆପଣ ବାବାଙ୍କୁ ଧ୍ୟାନ କରିବାକୁ ଲିପ୍ତ ହେଉଛନ୍ତି? 1 ଠାରୁ 555 ପର୍ଯ୍ୟନ୍ତ ନମ୍ବରକୁ ଧ୍ୟାନ କରନ୍ତୁ, ସୁନିଶ୍ଚିତ ହେଇଯିବ। ବିପଦ ବଢ଼ିପାରେ କି? 1 ଠାରୁ 555 ପର୍ଯ୍ୟନ୍ତ ନମ୍ବରକୁ ଧ୍ୟାନ କରନ୍ତୁ। ସଦ୍ଭାବ ଓ ଭେଦଭାବ ମନୋଭାବ ପୋଷଣ କରନ୍ତୁ ନାହିଁ। ଅତି ଚାଲାକି ହୁଅନ୍ତୁ ନାହିଁ। ଠକ ମନୋବୃତ୍ତି ରଖନ୍ତୁ ନାହିଁ। କାର୍ଯ୍ୟରେ ବିଫଳ ହେବା ସ୍ୱାଭାବିକ। ବାବାଙ୍କ ମନ ଭିତରେ ଚିନ୍ତା ଯେ କୌଣସି ମଙ୍ଗଳ କାର୍ଯ୍ୟ ଶୁଭାରମ୍ଭ କରନ୍ତୁ, ଆପଣ ନିଶ୍ଚୟ ସଫଳ ହେବେ, 100%। ଶିରିଡ଼ି ଭ୍ରମଣ କରିବାର ସୁଯୋଗ ମିଳିବ। ସାଇବାବାଙ୍କ ପ୍ରତ୍ୟେକ ଦର୍ଶନ ପାଇଁ କୃତକୃତ୍ୟ ହେବେ। ଆପଣଙ୍କ ସଫଳତା ପ୍ରାପ୍ତ ହେବାର ଢେର ସମ୍ଭାବନା ରହିଛି। ବାବାଙ୍କୁ ସ୍ମରଣ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ବେମାରୀରେ ଘାଣ୍ଟି ହେଉଛନ୍ତି କି? 1ଠାରୁ 555 ପର୍ଯ୍ୟନ୍ତ ନମ୍ବରକୁ ଧ୍ୟାନ କରନ୍ତୁ। ସାଇବାବାଙ୍କ ଗୁଣଗାନ କରନ୍ତୁ। ବାଧାବିଘ୍ନ, ରୋଗ ଆଦି ଦୂରେଇ ଯିବ ନିଶ୍ଚିନ୍ତ। ଆପଣ ଘରେ ନାମକରଣ ସଂସ୍କାର ହେବା ଯୋଗ ରହିଅଛି। ବନ୍ଧୁଙ୍କ ଦ୍ୱାରା ସାହାଯ୍ୟ ପାଇବା, ରୋଗରୁ ଆରାମ ମିଳିବା, କର୍ମକ୍ଷେତ୍ରରେ ସଠିକ ଭାଗବଣ୍ଟା ହେଲା, ଖ୍ୟାତି ଅର୍ଜନ କରିବା। ଶାନ୍ତ, ନମ୍ର, ଧୀର ରୁହନ୍ତୁ। ଆପଣ ଏହାଦ୍ୱାରା ଲାଭବାନ ହେବେ। ଲୋକମାନେ ଆପଣଙ୍କୁ ଭଲ ପାଇବେ। ମନରେ ଭୟ, ଦ୍ୱନ୍ଦ୍ୱ ଦୂର ହେବ। ଠାକୁରଙ୍କ ଦର୍ଶନ ମିଳୁନି ତ? 1ଠାରୁ 555 ପର୍ଯ୍ୟନ୍ତ ନମ୍ବରକୁ ଧ୍ୟାନ କରନ୍ତୁ ଧ୍ୟାନ ଧରିକି, ମଙ୍ଗଳମୟ ହେବ। ବହୁ ଦିନରେ ଦୁଃଖ ଧୀରେ ଧୀରେ ଅପସରିଯିବ। ଅସନ ବିପଦରୁ ରକ୍ଷା ପାଇବେ। ଆପଣ ରୋଗରୁ ତ୍ରାହି ପାଇବେ। ସଞ୍ଚୟ କରିବେ ତ? ନୂତନ ସାମଗ୍ରୀ ପ୍ରାପ୍ତ ହେବ। ଦାନ ଧର୍ମ କଲେ ଲାଭବାନ ହେବେ। ଆପଣଙ୍କର ଘନିଷ୍ଠ ବନ୍ଧୁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଖବର ପ୍ରାପ୍ତ ହେବ। ମନରେ ପାତର ଅନ୍ତର ମନୋଭାବ ପୋଷଣ କରନ୍ତୁ ନାହିଁ। ଏହି ନାତିରୁ ଦୂରେଇ ଯିବ। ଆପଣ ଉତ୍ତମ ବସ୍ତୁ ଲାଭ କରିବେ। ଆପଣଙ୍କୁ ବହୁତ କଷ୍ଟ ସହ୍ୟ କରିବାକୁ ପଡ଼ୁଛି ତ? 1ଠାରୁ 555 ପର୍ଯ୍ୟନ୍ତ ନମ୍ବରକୁ ଧ୍ୟାନ କରନ୍ତୁ। ଖରାପ ସମୟ ଦୂରେଇ ଯିବ। ଜୀବନରେ ବହୁ କଷ୍ଟ ସହି ବିତୃଷ୍ଣ ହେଉଛନ୍ତି କି? ଚିନ୍ତା କରନ୍ତୁ ନାହିଁ, ବାବାଙ୍କୁ ଧ୍ୟାନ କରନ୍ତୁ। ଆପଣ ଜଣେ ଭଲ, ସଚୋଟ ତଥା ଭାଗ୍ୟଶାଳୀ ବ୍ୟକ୍ତି। ଏଥିଯୋଗୁଁ ସବୁକିଛି ଠିକ୍ ହେଇଯିବ। ଆପଣଙ୍କ ଉପରେ ବାବାଙ୍କ କୃପା ରହିଛି କି? ଏମିତି ହୃଦୟରେ ବିଶ୍ୱାସ ରଖନ୍ତୁ, ଭଲ ଫଳ ପାଇବେ। ପାଇବା ପାଇଁ ଅପେକ୍ଷା କରନ୍ତୁ। ଭକ୍ତଙ୍କ ଉପରେ ଏ ସାଇବାବାଙ୍କ ସାଇ ପ୍ରେମୀ ଭକ୍ତମାନଙ୍କୁ କହୁଛି ଯେ ଆପଣମାନଙ୍କୁ ଯଦି ଏଇ ଟିପ୍ସ ଭଲ ଲାଗିଲା, ତାହେଲେ କମେଣ୍ଟ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ଆପଣମାନଙ୍କୁ
ନୂଆ ଥିଲେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସବୁଦିନେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଯିବ।